ମାଥିଉ ପୁସ୍ତକ ତାର 7 ଅଧ୍ୟାୟ 21 ପଦ, 22 ପଦ, 21ରୁ 22।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି।
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି।
ଏପରି ପ୍ରତ୍ୟେକେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।
ହଁ? ଆମେ ଏବେ ଏତେ ପ୍ରଭୁ ବୋଲି ଡାକିଲେ ଅସମ୍ଭବକୁ ସମ୍ଭବ କରିବେ ବୋଲି କହି ଶୁଣିଲୁ ନା ବର୍ତ୍ତମାନ। କିନ୍ତୁ ପ୍ରଭୁ କହୁଛନ୍ତି, ମତେ ଯେ ପ୍ରଭୁ ପ୍ରଭୁ ବୋଲି ଡାକିବ, ଏ ପ୍ରକାର ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆରେ, ପ୍ରଭୁ ବୋଲି ଡାକିଲେ ପ୍ରଭୁ ଅସମ୍ଭବ ବିଷୟ ସମ୍ଭବ କରିଦିଅନ୍ତି, ପ୍ରଭୁ ମୃତ୍ୟୁ ମୁଖରୁ ବଞ୍ଚେଇ ଦିଅନ୍ତି। ତେବେ କେମିତି ପ୍ରଭୁ ପ୍ରଭୁ ବୋଲି ଡାକିଲେ ସେ ଏ ପ୍ରକାର ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ? କେବଳ ମୁଖରେ ନାହିଁ, ମାନେ ଉପରି ମନକୁ କେବଳ ପ୍ରଭୁ ବୋଲି ଡାକିଲେ ଚଳିବ ନାହିଁ। କେବଳ ଦୁଃଖ ଆସିଲେ ପ୍ରଭୁ ବୋଲି ଡାକିଲେ ଚଳିବ ନାହିଁ। କେବଳ ଦେଖାଣିଆ ଭାବରେ ପ୍ରଭୁ ବୋଲି ଡାକିଲେ ଚଳିବ ନାହିଁ। ବରଞ୍ଚ ହୃଦୟ ମଧ୍ୟରୁ, ସ୍ୱଭାବ ମଧ୍ୟରେ, ଆଚରଣ ମଧ୍ୟରେ ପ୍ରଭୁ ବୋଲି ଡାକିବାର ଆବଶ୍ୟକତା ରହିଅଛି। ଯୋଉମାନେ କେବଳ ଉପରି ମନକୁ, ମାନେ ବିପଦ ଆସିବାର ପ୍ରଭୁ ବୋଲି ଡାକିଥିଲେ, ପଢିବାର ଦରକାର ନାହିଁ, ମୁଁ କହିଦଉଛି। ମାଥିଉ ପୁସ୍ତକ 25 ଅଧ୍ୟାୟ ତାର 11 ପଦ। 10 ଜଣ କନ୍ୟା ଥିଲେ, ଯୋଉମାନଙ୍କୁ ପ୍ରଭୁଙ୍କୁ ମାନେ ବରଙ୍କୁ ପାଛୋଟି ନେବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯାଇଥିଲା। ସେ ଭିତରେ 5 ଜଣ ନିର୍ବୁଦ୍ଧି। ଆଗରୁ ସେମାନେ ପ୍ରସ୍ତୁତ ହେଲେ ନାହିଁ, ନା ସେମାନଙ୍କ ଚରିତ୍ର ଥିଲା, ନା ସେମାନଙ୍କର କୌଣସି କିଛି ଅସୁବିଧା, ମାନେ କୌଣସି ପ୍ରକାର ସ୍ୱଭାବ ମଧ୍ୟ ସେମାନଙ୍କର ନଥିଲା। କିନ୍ତୁ ଦ୍ୱାର ବନ୍ଦ ହେଲା ପରେ ହେ ପ୍ରଭୁ, ହେ ପ୍ରଭୁ ବୋଲି ଡାକିଲେ। କିନ୍ତୁ ସେ ପ୍ରଭୁ କଣ ବୋଲି କହିଲେ? ମୁଁ ତୁମକୁ ଜାଣି ନାହିଁ, ମୁଁ ତୁମକୁ ଜାଣି ନାହିଁ ବୋଲି କହିଲେ। ମାନେ ଉପରି ମନକୁ କେବଳ ବିପଦ ଆସିଲେ ପ୍ରଭୁ ବୋଲି ଡାକିଲେ ଚଳିବ ନାହିଁ। ଭଲ ସମୟରେ ମଧ୍ୟ, ମଙ୍ଗଳ ସମୟରେ ମଧ୍ୟ ଆମମାନେ ପ୍ରଭୁଙ୍କୁ ମାନେ ଆଚରଣର ସହିତ, ସ୍ୱଭାବର ସହିତ ପ୍ରଭୁ ବୋଲି ଡାକିବାର ଆବଶ୍ୟକତା ରହିଅଛି। ତେବେ ଯାଇ ପ୍ରଭୁ କାର୍ଯ୍ୟ କରିବେ। ଅନେକ ଲୋକ ଯାହାକୁ ଗୋଟିଏ ତୋଡ଼ା ଦିଆଯାଇଥିଲା, ଯାହାକୁ ଜଣକୁ 5 ତୋଳା, ଜଣକୁ 3 ତୋଡ଼ା, 2 ତୋଡ଼ା, ଆଉ ଜଣକୁ ଗୋଟିଏ ତୋଡ଼ା ଦିଆଯାଇଥିଲା। ଏ ସମସ୍ତେ ପ୍ରଭୁ ବୋଲି ସ୍ୱୀକାର କରୁଥିଲେ। କିନ୍ତୁ ସେ ଗୋଟିଏ ତୋଡ଼ା ପାଇବା ଲୋକ ମଧ୍ୟ ପ୍ରଭୁ ବୋଲି ସ୍ୱୀକାର କରିଥିଲା। କିନ୍ତୁ ସେ ପ୍ରଭୁ ବୋଲି କହି କଣ କହୁଛି? ହେ ପ୍ରଭୁ, ମୁଁ ଜାଣିଛି ଆପଣ କଠିନ ଲୋକ, ଆପଣ ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟିଥାନ୍ତି। ମାନେ ତା ହୃଦୟ ମଧ୍ୟରେ ପ୍ରଭୁଙ୍କର ରୂପ ଅଲଗା ଅଛି, ତା ମୁଖରେ କିନ୍ତୁ ପ୍ରଭୁ ବୋଲି ସ୍ୱୀକାର କରୁଛି। ଆଜି ଅନେକ ଲୋକ ସେମିତି ଅଛନ୍ତି, ମୁଖରେ କେବଳ ସ୍ୱୀକାର କରନ୍ତି, କିନ୍ତୁ ହୃଦୟରେ ସେମାନଙ୍କର ପ୍ରଭୁ ଶବ୍ଦଟା ନାହିଁ। ସେଥିପାଇଁ ଆକୁ ବାନ୍ଧି କରି ଅଗ୍ନିମୟ ସ୍ଥାନରେ ପକେଇ ଦିଅ, ଅନ୍ଧକାରମୟ ସ୍ଥାନରେ ଆକୁ ପକେଇ ଦିଅ ବୋଲି କୁହାଗଲା। ମୁଖରେ କେବଳ ପ୍ରଭୁ ନୁହେଁ, ସେ ସ୍ତ୍ରୀ ଲୋକଟି ଯାହା ବିଷୟରେ ଆଜି ଆମେ ଆଲୋଚନା କରୁଅଛୁ, ସେ ସେ ପ୍ରକାର ନଥିଲା। ସେ ହୃଦୟରୁ ନାହିଁ ପ୍ରଭୁ, ମତେ କେହି ଦଣ୍ଡ ଦେଇ ନାହାନ୍ତି ବୋଲି କହିଥିଲା। ଆଉ ପ୍ରଭୁ ତାହା ଦେଖିପାରିଥିଲେ। ସେଥିପାଇଁ ପ୍ରଭୁ ତା ପ୍ରତି ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ ଆଉ କହିଲେ, ମୁଁ ମଧ୍ୟ ଦଣ୍ଡ ଦେଉନାହିଁ, ତୋର ପାପ କ୍ଷମା ହେଲା, ଆଉ ଯା, ଆଉ ପାପ କର ନାହିଁ। ଯଦି ଆମମାନଙ୍କ ପରିବାରରେ ଅସମ୍ଭବ ବିଷୟକୁ ସମ୍ଭବ ହେଉ ବୋଲି ଆମମାନେ ଚାହୁଁଅଛୁ, ଆମମାନଙ୍କର ପିଲାମାନଙ୍କର ଭବିଷ୍ୟତ ଜୀବନ ଉଜ୍ଜଳ ହେଉ ବୋଲି ଚାହୁଁଅଛୁ, ଆମମାନଙ୍କ ପରିବାର ଅଭିଶାପ ଦୂର ହେଉ ବୋଲି ଚାହୁଁଅଛୁ, ତାହେଲେ ଆଜି ଚରିତ୍ରର ସହିତ, ପ୍ରକୃତି ସହିତ, ପ୍ରକୃତରେ ଆଉ ଆଚରଣର ସହିତ, ସ୍ୱଭାବରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁ। ତେବେ ପ୍ରଭୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ପୁଲପିଟ ସମ୍ମୁଖକୁ ଯାଇ ଆଣ୍ଠେଇ କରି ପ୍ରଭୁ ବୋଲି ସ୍ୱୀକାର କରିବା ବିଷୟ ଆଉ ଲୁହ ଝରିବା ବିଷୟ ଆମେ ଦେଖିଅଛୁ। ସେଥିପାଇଁ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ସିଏ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ ଆଉ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। କେତେବେଳେ? ଆମମାନଙ୍କର ଚରିତ୍ରରୁ ମଧ୍ୟ ଆମମାନେ ପ୍ରଭୁ ବୋଲି, ମାନେ ଆମର ମୁଖ ନୁହେଁ, ଆମମାନଙ୍କର ଚରିତ୍ର କହିବ ଯେ ପ୍ରଭୁ ସେ ପ୍ରଭୁ ଅଟନ୍ତି ବୋଲି, ପ୍ରଭୁ ଅଟନ୍ତି। ତେବେ ଯାଇ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ ନିଶ୍ଚିତ ଭାବରେ କରିବେ। ଗୋଟିଏ ପଦ ପଢି ଆମେ ଶେଷ କରିଦେବା। ପ୍ରଥମ ପିତର ପୁସ୍ତକ, ଯେ କେହି ଜଣେ ଉଚ୍ଚ ସ୍ୱରରେ ପଢନ୍ତୁ। ପ୍ରଥମ ପିତର ପୁସ୍ତକ 3 ଅଧ୍ୟାୟର 15 ପଦ। ପ୍ରଥମ ପିତର 3 ଅଧ୍ୟାୟର 15 ପଦ।
କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି
କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର।
ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର।
ଧନ୍ୟବାଦ, ଏତିକି ଥାଉ। କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି, ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆଉ ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର, ତେବେ ସେ ନିଶ୍ଚିତ ଭାବରେ ପରିବାର ଅଭିଶାପକୁ ଦୂର କରିବେ। ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର, ମାନେ ଗ୍ରହଣ କର, ତେବେ ପରିବାରରୁ ଅଭାବ ଦୂର କରିବେ, ଅସୁସ୍ଥତା ଦୂର କରିବେ, ସେ ସହବର୍ତ୍ତୀ ହେବେ, ଯାହା ଅଟକି ଯାଇଥିବା କାର୍ଯ୍ୟକୁ ସେ ପୂରଣ କରିବେ, ଅସମ୍ଭବ ବିଷୟକୁ ସେ ସମ୍ଭବ କରିବେ, ଯାହାକି ଆଜି ଆମେ ଧନ୍ୟବାଦ ଦେବା ପାଇଁ ଏଠାରେ ଏକତ୍ର ହେଇପାରିଅଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମମାନଙ୍କର ପ୍ରଭୁ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। କେବଳ ଆମମାନେ ମୁଖରେ, ଚରିତ୍ରରେ, ସ୍ୱଭାବରେ, ପରିସ୍ଥିତିରେ, ପ୍ରତିଟି ବିଷୟ ଦ୍ୱାରା ତାଙ୍କୁ ଆମମାନେ ପ୍ରଭୁ ବୋଲି ସ୍ୱୀକାର କରୁ।
ସେ ଆଉ ମଧ୍ୟ ଆଶୀର୍ବାଦ ଦେବା ପାଇଁ ଆକାଶର ଦ୍ୱାର ସେ ଉନ୍ମୁକ୍ତ କରିବେ। ଆମେନ, ହାଲେଲୁୟା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଆଉ ବୁଝିବାରେ ଆମମାନଙ୍କୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ପ୍ରାର୍ଥନା ମଧ୍ୟକୁ ଆମେ ଯିବା। ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ଆଉ କେବଳ ଦୁଇ ଜଣ ପ୍ରାର୍ଥନା କରିବେ, ଜଣେ ଏ ପରିବାର ନିମନ୍ତେ, ଆଉ ଜଣେ ମଣ୍ଡଳୀରେ କିଛି ପରିବାର ଅସୁସ୍ଥ ଅସୁବିଧା ମଧ୍ୟରେ ଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ତେବେ ଯଦି କାହାର କୌଣସି ପ୍ରାର୍ଥନାର ଅନୁରୋଧ ଅଛି, ତାହେଲେ ପ୍ରକାଶ କରନ୍ତୁ। ଯିଏ ପ୍ରଥମେ ପ୍ରାର୍ଥନା କରିବା ପାଇଁ ଇଚ୍ଛା କରୁଛନ୍ତି, ସେ ଧ୍ୟାନରେ ଶୁଣନ୍ତୁ। ଆମମାନଙ୍କର ସ୍ୱାଇଁ ଭାଇ ରଞ୍ଜିତ ସ୍ୱାଇଁ, ତାଙ୍କ ପରିବାରରେ ସମସ୍ତେ ଜ୍ୱର, ସମସ୍ତେ ଅସୁସ୍ଥ। ସେ ଗୋଟେ ଲୋକ ଭଲ ଅଛନ୍ତି, ଆଉ ବାକି ସମସ୍ତେ ଜ୍ୱର। ପ୍ରଭାତ ସ୍ୱାଇଁ। ତ ସେଥିପାଇଁ ତାଙ୍କ ପରିବାର ନିମନ୍ତେ ଆମେ ପ୍ରାର୍ଥନା କରିବା। ମାନେ ଗୁଡି ଆଉ ପ୍ରିୟମ, ଚିଣ୍ଟୁ, ଆମର ସେ ଭାବି ଆଉ ମିନୁ, ଏ ସମସ୍ତେ ଯାକ ଜ୍ୱର। ତ ସେଥିପାଇଁ ସେ ସମସ୍ତଙ୍କ ନିମନ୍ତେ ଆମେ ପ୍ରାର୍ଥନାରେ ସ୍ମରଣ କରିବା। ଆଉ
କଫ ହେଇଛି ବହୁତ।
ହଁ।
କାଲି ଯେତେବେଳେ ଆସିଲେ
ବାନ୍ତି ହଉଥିଲା, ହଁ।
ତା ମାର ତ କାଶ ହଉଛି।
ଆଚ୍ଛା, ତ ଆମେ ପରିବାର ନିମନ୍ତେ ଆଉ ବିଶେଷ କରି ଶ୍ରେୟଶ୍ରୀ ପାଇଁ ଆମେ ତ ପ୍ରାର୍ଥନାରେ ରଖୁଛୁ ଆଉ ରଖିବା ମଧ୍ୟ। ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସେମାନେ ଭେଲୁର ଗଲେ, ଭେଲୁର ଡକ୍ଟର ମାନେ ମଧ୍ୟ ପଜିଟିଭ କଥା କହିଲେ, ଆଶ୍ଚର୍ଯ୍ୟ ହେଲେ। ଯାହାକୁ ସେମାନେ ନିରାଶ କଥା କହିଥିଲେ, ସେମାନେ ଆଶ୍ଚର୍ଯ୍ୟ ହେଲେ। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏ ପରିବାର ନିମନ୍ତେ ଆମେ ପ୍ରାର୍ଥନା କରିବା। ମଣ୍ଡଳୀର ପ୍ରତ୍ୟେକ ପରିବାର ପାଇଁ ପ୍ରାର୍ଥନା କରିବା। ଆଗାମୀ ଦିନରେ ଯେଉଁ ୱାନ୍ ଡେ ରିଟ୍ରିଟ୍ ରହିଛି, ସେଥିପାଇଁ ମଧ୍ୟ ଆମେ ପ୍ରାର୍ଥନାରେ ସ୍ମରଣ କରିବା। ତେବେ ପ୍ରାର୍ଥନା ମଧ୍ୟକୁ ଯିବା ନା ଆଉ କିଛି କାର ବିଷୟ ରହିଛି?
ଅଶୋକ।
ହଁ।
ଜ୍ୱର ଆସିଥିଲା।
ହଁ।
ଏବେ ସମ୍ପୂର୍ଣ୍ଣ ଭଲ ଅଛି, କିନ୍ତୁ ଡକ୍ଟର କହିଲେ ଲିଭର ଫଙ୍କସନ ଟିକେ ଖରାପ ଅଛି। ଯାଇଥିଲି ଭୁବନେଶ୍ୱରକୁ। ଔଷଧ ନେଇକି ଆସିଥିଲି, ଔଷଧ ଚାଲିଛି ବର୍ତ୍ତମାନ। ପ୍ରାର୍ଥନା କରିବେ।
ନିଶ୍ଚୟ ଆମେ ରଞ୍ଜୁ ଭାଇଙ୍କ ପାଇଁ ପ୍ରାର୍ଥନା କରିବା। ତାଙ୍କୁ ଗତ ସପ୍ତାହରେ ଜ୍ୱର ହେଇଥିଲା ଆଉ ସେ ମତେ ଫୋନ କରିଥିଲେ। ଆମେ ପ୍ରାର୍ଥନା କରିଥିଲୁ, ପ୍ରଭୁ ତାଙ୍କୁ ଆରୋଗ୍ୟତା ପ୍ରଦାନ କଲେ। କିନ୍ତୁ ତାପରେ ଟେଷ୍ଟ କଲା ବେଳକୁ ଲିଭରର ଟିକେ ପ୍ରୋବ୍ଲେମ ଅଛି ବୋଲି ଆମେ ଶୁଣିବାକୁ ପାରୁଛୁ। ତାଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ନିଶ୍ଚିତ ଭାବରେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, ସେ ଆରୋଗ୍ୟତା ପ୍ରଦାନ କରିବେ। ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ପୁଣି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତେବେ ପ୍ରାର୍ଥନା ମଧ୍ୟକୁ ଯିବା। ଦୁଇ ଜଣ ପ୍ରାର୍ଥନା କଲା ପରେ
ଆଉ ଭାଇ ରମେଶ ଭାଇ ଟିକେ କରିବ।
ରମେଶ ଭାଇ, ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଏ ପରିବାର ନିମନ୍ତେ, ପରିବାର ଯେତେ ବନ୍ଧୁବାନ୍ଧବ, ନିଜର ଆତ୍ମୀୟ ସ୍ୱଜନ ଅଛନ୍ତି, ସେ ପ୍ରତ୍ୟେକଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ, ସୁଖରେ ରଖନ୍ତୁ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା ମଧ୍ୟକୁ ଯିବା। ଦୁଇ ଜଣ ପ୍ରାର୍ଥନା କଲା ପରେ ଆମେ ପ୍ରଭୁ ଶିଖେଇଦେବା ପ୍ରାର୍ଥନା କରିବା, ଆଶିଷ ଭିକ୍ଷା କରି ଆମେ ଶେଷ କରିବା।
ଆସନ୍ତୁ ପ୍ରାର୍ଥନା କରିବା। ଆମମାନଙ୍କର ମଙ୍ଗଳମୟ ଦୟାଳୁ ପିତା ପରମେଶ୍ୱର, ସର୍ବପ୍ରଥମେ ତୁମ ସେ ପବିତ୍ର ନାମକୁ ଧନ୍ୟବାଦ ଦଉଛି, କାରଣ ପ୍ରଭୁ, ପ୍ରାତଃକାଳ ଏ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ଭାର ତୁମେ ବହନ କଲ। ହଁ ପ୍ରଭୁ, ଏ ସନ୍ଧ୍ୟା ସମୟ ଆମେ ଏକତ୍ରିତ ହୋଇ ତୁମର ଗୌରବ, ପ୍ରଶଂସା, ସ୍ତୁତି, ବନ୍ଦନା କରିବା ପାଇଁ ତୁମେ ଆମ ମୁଖ ଖୋଲିଲ ପ୍ରଭୁ। ହଁ ପ୍ରଭୁ, ତୁମେ ଆମ ମଧ୍ୟରେ ଉପସ୍ଥିତ ରହିଲ ପ୍ରଭୁ। ତୁମେ ତୁମର ଉପସ୍ଥିତି ଏଇ ପରିବାର ମଧ୍ୟ ତୁମେ ରଖିଛ, ମୋର ବିଶ୍ୱାସ। କାରଣ ପ୍ରଭୁ, ଯେତେବେଳେ ପରିବାର ଭାଙ୍ଗି ପଡ଼ିଥିଲେ ପ୍ରଭୁ, ସେତେବେଳେ ତୁମେ ସେମାନଙ୍କ ସହବର୍ତ୍ତୀ ପରମେଶ୍ୱର ହେଇଛ। ତୁମେ ତାଙ୍କୁ ଧୈର୍ଯ୍ୟ ଦେଇଛ, ଶକ୍ତି ଦେଇଛ ଓ ପ୍ରଭୁ, ଅନୁଗ୍ରହ କରିଛ।
Praise the Lord. Hallelujah.
ସେମାନେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ପ୍ରଭୁ, ତୁମେ ତାଙ୍କର ସାହାରା ହେଲ। ତୁମେ ତାଙ୍କ ନିକଟବର୍ତ୍ତୀ ପରମେଶ୍ୱର, ଇମାନୁଏଲ ପରମେଶ୍ୱର ହେଇ ସାହାଯ୍ୟ କଲ। ସେଥିପାଇଁ ତୁମ ନାମକୁ ଧନ୍ୟବାଦ ପିତା। ଆଜି ଯେଉଁ ଉଦ୍ଦେଶ୍ୟରେ ଆମେ ପ୍ରଭୁ ପ୍ରାର୍ଥନାରେ ଆସିଛୁ, ନୀତିଦିନ ଆମେ ପ୍ରଭୁ ଏଇ ପରିବାର ପାଇଁ, ଏଇ ପରିବାର ଶେଷ ପାଇଁ ବିଶେଷ କରି ଆମେ ପ୍ରାର୍ଥନା ରଖିଛୁ। ହଁ, ତୁମେ ଆମ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ଉତ୍ତର ଦେବା ପରମେଶ୍ୱର। ହଁ ପ୍ରଭୁ, ସେମାନେ ଅଧୈର୍ଯ୍ୟ ହୋଇଥିଲେ, ଭାଙ୍ଗି ପଡ଼ିଥିଲେ, କିନ୍ତୁ ପ୍ରଭୁ, ତୁମେ ଭାଙ୍ଗିବା ପାଇଁ ଦେଲ ନାହିଁ। କାରଣ ପ୍ରଭୁ, ତୁମେ ତାଙ୍କୁ ଧୈର୍ଯ୍ୟ ଦେଲ, ଶକ୍ତି ଦେଲ ପ୍ରଭୁ, ତୁମେ ତାଙ୍କୁ ସାହାଯ୍ୟ କଲ। ହଁ ପ୍ରଭୁ, ସେଇ ଶେଷକୁ ତୁମେ ସ୍ପର୍ଶ କଲ ପ୍ରଭୁ। ଯୋଉ ଡକ୍ଟର ହାର ମାନିଥିଲେ, ସେଇ ଡକ୍ଟର ପୁନରାୟ ପ୍ରଭୁ ସେ ସ୍ୱୀକାର କଲେ, ଏହା କିପରି ହେଲା? କାରଣ ପ୍ରଭୁ, ତୁମେ କହିଛ ଅସମ୍ଭବକୁ ସମ୍ଭବରେ ପରିଣତ କରିବା ପରମେଶ୍ୱର ତୁମେ।
Amen. Praise the Lord. Hallelujah.
କାରଣ ପ୍ରଭୁ, ତୁମେ ସଦାସଦା ତୁମେ ଯୋଉମାନେ ତୁମର ଠାରେ ଶରଣାପନ୍ନ ହୁଅନ୍ତି, ଯୋଉମାନେ ତୁମର ଠାରେ ପ୍ରଭୁ ଲାଗି ରୁହନ୍ତି, ତୁମେ କେବେ କାହାକୁ ଛାଡ଼ିନ କି ଛାଡ଼ିବ ନାହିଁ। ହେଇପାରେ ପ୍ରଭୁ, ଆମେ ମନୁଷ୍ୟ, ଆମେ ପ୍ରଭୁ ଅନେକ ସମୟରେ ଆମେ ଚିନ୍ତିତ, ଭାରଗ୍ରସ୍ତ, ବୋଝଗ୍ରସ୍ତ ହେଇ ପଡ଼ିଥାଉ।
କିନ୍ତୁ ତୁମେ ଆମର ଆଶା ଦେବା ପରମେଶ୍ୱର, ତୁମେ ଆମ ପଥ ଦେଖେଇବା ପରମେଶ୍ୱର ତୁମେ।
Hallelujah. Praise the Lord.
ଆଉ ତୁମେ ସେ ପଥ ଦେଖାଇ ଆଜି ଶେଷକୁ ତୁମେ ସୁସ୍ଥତା ଦେଲ ବୋଲି ତୁମ ନାମକୁ ମୁଁ କୋଟି କୋଟି ଧନ୍ୟବାଦ।
Praise the Lord. Hallelujah. ଧନ୍ୟବାଦ ପ୍ରଭୁ।
କାରଣ ପ୍ରଭୁ, ଆମେ ଏକତ୍ର ହୋଇ ପ୍ରଭୁ, ସମବେତ ହୋଇ ପ୍ରଭୁ, ତୁମ ଠାରେ ପ୍ରାର୍ଥନା ରଖିଥିଲୁ।
ହାଲେଲୁୟା।
ଓ ତୁମେ ଆମର ପ୍ରାର୍ଥନା ଶୁଣିଛ। ଆଉ ବିଶେଷ କରି ପ୍ରଭୁ, ତା ମାଟି ପାଇଁ ବିଶେଷ କରି ପ୍ରାର୍ଥନା ରଖେ ପ୍ରଭୁ। ସେଇ ଜାଗାରେ ଆଣ୍ଠୁଇ ସେ ପ୍ରାର୍ଥନା କରିଥିଲା, ଅଶ୍ରୁ ବୁହାଇ ତୁମ ଠାରେ ପ୍ରାର୍ଥନା ରଖିଥିଲା, ତୁମେ ତାର ପ୍ରାର୍ଥନା ଶୁଣିଥିଲ। ହଁ ପ୍ରଭୁ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦିଏ। ହଁ ପ୍ରଭୁ, ଏହିପରି ଆମ ଜୀବନରେ ପ୍ରଭୁ ଅନେକ ପ୍ରଭୁ ବିଷୟ ଆସୁଛି, ଅନେକ ସମୟ ଆମେ ଭାଙ୍ଗି ପଡୁଛୁ, ଅନେକ ସମୟ ଆମେ ଦୁର୍ବଳ ହେଇ ପଡୁଛୁ ପ୍ରଭୁ। ଓ ତୁମେ ଆମକୁ ସାହାଯ୍ୟ କରି ଚାଲିଛ, ଦୟା ପରେ ଦୟା, ଅନୁଗ୍ରହ ପରେ ଅନୁଗ୍ରହ କରି ଦିନ ଗୁଡ଼ିକ ଆମକୁ ସୁନ୍ଦର ଭାବେ ଆଉ କଟାଇ ନେଇ ଚାଲିଛ। ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦିଏ। ବିଶେଷ କରି ପ୍ରାର୍ଥନା ରଖେ ପ୍ରଭୁ, ଆଜି ପରିବାରରେ ସେଇ ପ୍ରଭାତ ପରିବାରକୁ ବିଶେଷ କରି ପ୍ରାର୍ଥନା ମୁଁ ତୋଳି ଧରୁଛି ପ୍ରଭୁ। ଆଜି ଅନେକ ଆଜି ଅସୁସ୍ଥ। ହେ ମୋର ଯୀଶୁ ରାଜା, ହେ ମୋର ପ୍ରଭୁ, ତୁମେ ତୁମର ସ୍ୱର୍ଗୀୟ ହସ୍ତ ବଢାଇ ତୁମେ ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର।
ଆମେନ୍।
ଯେପରି ସେମାନେ ସୁସ୍ଥତା ଲାଭ କରି ତୁମର ଗୌରବ, ତୁମର ମହିମା କରିପାରିବେ। ଆଗାମୀ ଦିନରେ ପ୍ରଭୁ ତୁମର ଗୌରବ, ତୁମର ପ୍ରଶଂସା ପାଇଁ ପ୍ରଭୁ ସେମାନେ ଠିଆ ହେଇପାରିବେ, ସେହିପରି ତୁମେ ଅନୁଗ୍ରହ କର। ବିଶେଷ କରି ପ୍ରାର୍ଥନା ରଖେ ଆଉ ସେ ବେଳା ଭାଇ ପାଇଁ ନୀତିଦିନ ଆମେ ପ୍ରାର୍ଥନା କରି ଆସୁଛୁ ପ୍ରଭୁ। ମାଣ୍ଡଳିକ ଭାବେ, ପାରିବାରିକ ଭାବେ, ବ୍ୟକ୍ତିଗତ ଭାବେ ଆମେ ସଦାସର୍ବଦା ତାଙ୍କ ପାଇଁ ପ୍ରାର୍ଥନା କରିଛୁ। ହଁ ପ୍ରଭୁ, ତୁମେ ଅନେକ ପରିମାଣରେ ତୁମେ ତାଙ୍କୁ ସୁସ୍ଥତା ଦେଇଛ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ।
ଧନ୍ୟବାଦ ପ୍ରଭୁ।
ଯୀଶୁ ରାଜା, ଆଜି ଅନେକ ପରିବାର ଅନେକ ଆଜି ଅସୁସ୍ଥ ପୀଡ଼ିତ ପ୍ରଭୁ। ତୁମେ ପ୍ରତ୍ୟେକର ସମସ୍ୟା ତୁମେ ଜାଣ, ପ୍ରତ୍ୟେକ ଅସୁସ୍ଥକୁ ତୁମେ ଦେଖୁଛ ଆଉ ତୁମେ ପରୀକ୍ଷିଛ ପ୍ରଭୁ। ତୁମର ହସ୍ତ ତୁମେ ସଦା ତୁମେ ରଖିଛ। ଆଉ ପ୍ରଭୁ, ମୋର ବିଶ୍ୱାସ ପ୍ରଭୁ, ଯେଉଁମାନେ ଆଜି ଅସୁସ୍ଥ ପୀଡ଼ିତ ପ୍ରଭୁ, ଓ ଯେଉଁମାନେ ଆପଣ କଷ୍ଟ ଭିତରେ ଅଛନ୍ତି, ପୀଡ଼ା ଭିତରେ ଅଛନ୍ତି ପ୍ରଭୁ, ଆଉ ଯୋଉ ରମେଶ ଭାଇ ତାଙ୍କର ପ୍ରାର୍ଥନା ଅନୁରୋଧ କରିଛନ୍ତି, ହେ ପିତା, ତୁମେ ତାଙ୍କର ହୃଦୟରେ ତୁମେ କାର୍ଯ୍ୟ କରିଛ। ହଁ ପ୍ରଭୁ, ତୁମ ପବିତ୍ର ହସ୍ତ ତୁମେ ତାଙ୍କୁ ବଢାଅ, ତୁମେ ତାଙ୍କୁ ସ୍ପର୍ଶ କର। ତାଙ୍କର ଯାହା କିଛି କଷ୍ଟ, ପୀଡ଼ା, ରୋଗ ଅଛି ପ୍ରଭୁ, ଯୀଶୁ ନାମରେ ତୁମେ ଦୂର କର।
ଆମେନ୍।
କାରଣ ତୁମରି ନାମରେ ପ୍ରଭୁ ସୁସ୍ଥତା ପାଇଛି। କାରଣ ପ୍ରଭୁ, ଆମେ ଦେଖିଲୁ, ବର୍ତ୍ତମାନ ଆମେ ଶୁଣିଲୁ ପ୍ରଭୁ, ଯୋଉ ପ୍ରଭୁ ବୋଲି ଆମେ ଡାକିଛୁ ଓ ଯୋଉ ପ୍ରଭୁ ଦ୍ଵାରା ପ୍ରଭୁ ତୁମେ ଆମ ପ୍ରତ୍ୟେକଙ୍କୁ ତୁମେ ସୁସ୍ଥତା ଦେଇଛ।
ଆମେନ୍।
ଓ ଯୋଉମାନେ ପ୍ରଭୁ ଭାଙ୍ଗି ପଡିଥିଲେ, ଯୋଉମାନେ ଦୁର୍ବଳ ହୋଇ ପଡିଥିଲେ, ତୁମେ ସେମାନଙ୍କୁ ସାହସ ଦେଲ।
Praise the Lord. Hallelujah.
ଓ ଯେ କୁଷ୍ଠ ରୋଗୀ ପ୍ରଭୁ ତୁମ ଠାରେ ଆସିଥିଲା, ତୁମେ ତାକୁ ସାହାଯ୍ୟ କଲ, ତୁମେ ତାକୁ ପ୍ରଭୁ ଅସୁସ୍ଥତା ଦେଲ, ସେ ତୁମର ଗୌରବ ମହିମା କଲା। ସେହିପରି ଆଜି ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଯୋଉ ସ୍ତ୍ରୀ ପାଇଁ ତୁମେ ସୁନ୍ଦର ବାକ୍ୟ ଦେଲ ପ୍ରଭୁ, ସେ ବାକ୍ୟକୁ ଆମକୁ ବୁଝିବା ପାଇଁ ସାହାଯ୍ୟ କର। ଓ ସେ ପ୍ରଭୁ ତାକୁ ପଥର ଫୋଡ଼ିବା ପାଇଁ ଅନେକ ପ୍ରଭୁ ଆଜି ଦୌଡ଼ି ଆସିଥିଲେ, କିନ୍ତୁ ଯେତେବେଳେ ଜାଣିଲେ ଯେ ଆମେ ମଧ୍ୟ ପାପ କରିଛୁ, ଓ ସେମାନେ ପ୍ରତ୍ୟେକ ନିଜ ନିଜକୁ ଫେରାଇ ନେଲେ। ଓ ପ୍ରଭୁ ତାଙ୍କୁ କହିଲେ, ହେ ନାରୀ, ତୁମେ ଫେରିଯାଅ, ତୁମକୁ ସୁସ୍ଥ କରାଯାଇଛି ଓ ତୁମେ ପ୍ରଭୁ ସମ୍ପୂର୍ଣ୍ଣ ଭାବେ ଆଉ ପାପ କର ନାହିଁ ପ୍ରଭୁ। ଆମେ ଜୀବନରେ ପ୍ରଭୁ ଏହିପରି ଅନେକ ଦୁର୍ବଳତା ଆମ ଭିତରେ ଆସିଯାଉଛି। ଆମେ ଅନେକ ସମୟରେ ପାପ କରି ବସୁଛୁ ପ୍ରଭୁ, ଜଣାତରେ ଅଜଣାତରେ ପାପ କରି ବସୁଛୁ। ହେ ପିତା, ଆମର ସମସ୍ତ ପାପକୁ ଯୀଶୁ ନାମରେ ତୁମେ କ୍ଷମା କର। ମୋ ଯୀଶୁ ରାଜା, ଆଉ ଥରେ ମୋ ପ୍ରାର୍ଥନା ରଖେ ପ୍ରଭୁ, ଯୋଉ ପ୍ରାର୍ଥନା ଅନୁରୋଧ ଗୁଡ଼ିକ ଆସିଛି ପ୍ରଭୁ, ପ୍ରତ୍ୟେକ ବିଷୟ ଯଦି ଆମେ ପ୍ରାର୍ଥନା କରୁ ପ୍ରଭୁ, ଆଉ ପ୍ରଭୁ ସନ୍ଧ୍ୟା ଏଇ ରାତ୍ରି ଚାଲିଯିବ ପ୍ରଭୁ। କିନ୍ତୁ ପ୍ରଭୁ ତୁମେ କହିଛ, ଯେଉଁମାନେ ପ୍ରଭୁ ମୋ ଠାରେ ବିଶ୍ୱାସ କରନ୍ତି, ମୋ ଠାରେ ଲାଗି ରୁହନ୍ତି, ମୋ ପାଇଁ ପ୍ରଭୁ ସେମାନେ କାର୍ଯ୍ୟ କରନ୍ତି, ଓ ସେମାନଙ୍କ ପାଇଁ ମୁଁ ପୁରସ୍କାର ରଖିଛି। ମୋ ଯୀଶୁ ରାଜା, ସେମାନଙ୍କୁ ତୁମେ ଅନୁଗ୍ରହ ଦୟା କର ପ୍ରଭୁ। ମୋର ପାଳକ ତାଙ୍କ ପରିବାରକୁ ତୁମ ବିଶେଷ ତୁମ ହସ୍ତରେ ସମର୍ପଣ କରେ ପ୍ରଭୁ। ତୁମେ ତାଙ୍କୁ ଯୋଉ ବୋଝ ଦେଇଛ, ସେ ବୋଝ ସହିତ ସେ କାର୍ଯ୍ୟ କରି ଚାଲିଛନ୍ତି ପ୍ରଭୁ। ତୁମେ ତାଙ୍କୁ ଅନୁଗ୍ରହ କର ଓ ତାଙ୍କ ପରିବାର ଯାହା ପ୍ରୟୋଜନ, ଯାହା ଆବଶ୍ୟକତା ଅଛି, ତୁମେ ତାଙ୍କୁ ଯୋଗାଅ। ତୁମ ରାଜ୍ୟ କାର୍ଯ୍ୟ ପାଇଁ ତୁମେ ତାଙ୍କୁ ବ୍ୟବହାର କର। ଯୀଶୁ ରାଜା, ଆଜି ପ୍ରାର୍ଥନା କରୁ କରୁ ଯେଉଁମାନଙ୍କୁ ଆଜି ପ୍ରାର୍ଥନା ସ୍ମରଣ କରିନାହିଁ ପ୍ରଭୁ, ପିତା, ତୁମେ ସେମାନଙ୍କର ଯେଉଁମାନେ ପ୍ରାର୍ଥନା ଲୋଡ଼ିଛନ୍ତି ପ୍ରଭୁ, ମୁଖ ଖୋଲିଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ସ୍ପର୍ଶ କର। ଯୀଶୁ ରାଜା, ରଞ୍ଜୁ ଭାଇ ପାଇଁ ପ୍ରତି ପ୍ରାର୍ଥନା ରଖେ ପ୍ରଭୁ। ପ୍ରଭୁ, ଯାହା ଶାରୀରିକ ଦୁର୍ବଳତା ଆସିଛି ପ୍ରଭୁ, ସେ ଯେପରି ଭାଙ୍ଗି ନ ପଡ଼ି ତୁମଠାରେ ପ୍ରଭୁ ସମ୍ପୂର୍ଣ୍ଣ ଯେପରି ଆଉଜି ପଡ଼ିବେ, ତୁମଠାରେ ବିଶ୍ୱାସ କରିବେ। କାରଣ ତୁମେ କହିଛ, ସଙ୍କଟ ଦିନରେ ମତେ ଡାକ, ମୁଁ ତୁମ ଡାକ ଶୁଣିବି। କାରଣ ପ୍ରଭୁ, ତୁମେ ଆମର ଡାକ ଶୁଣିବା ପାଇଁ ତୁମେ କର୍ଣ୍ଣ ଖୋଲି ବସି ଅଛ। ମୋ ଯୀଶୁ ରାଜା, ତୁମଠାରେ ପ୍ରାର୍ଥନା କରେ ପ୍ରଭୁ, ରଞ୍ଜୁକୁ ତୁମେ ସ୍ପର୍ଶ କର ପ୍ରଭୁ, ତୁମେ ତାକୁ ସାହାଯ୍ୟ କର। ଯେଉଁ ନାମରେ ପ୍ରଭୁ ଅନେକ ତୁମେ ସୁସ୍ଥତା ଦେଇଛ, ଯେଉଁ ନାମରେ ପ୍ରଭୁ ସୁସ୍ଥତା ପାଇଛୁ, ଆଉ ଯେଉଁ ନାମରେ ପ୍ରଭୁ ଆଜି ଅନେକ ସୁସ୍ଥତା ପାଉଛନ୍ତି ପ୍ରଭୁ। ଆଜି ପ୍ରଭୁ ଏଇ ପରିବାର ଓ ଚତୁଃପାର୍ଶ୍ୱ ଯୋଉ ପରିବାର ଗୁଡ଼ିକ ରହିଛନ୍ତି, ସେମାନେ ଏଇ ଆଶ୍ଚର୍ଯ୍ୟ କର୍ମ ଦେଖୁଛନ୍ତି, ଜାଣୁଛନ୍ତି ଯେ କିପରି ଆଶ୍ଚର୍ଯ୍ୟ କର୍ମ ହେଲା। କାରଣ ତୁମେ ଏକମାତ୍ର ସେଇ ଆମର ପିତା ପରମେଶ୍ୱର, ତୁମେ ଏକମାତ୍ର ଆମର ସେଇ ଜୀବିତ ପରମେଶ୍ୱର, ଯେ ଉଦ୍ଧାରକର୍ତ୍ତା, ମୁକ୍ତିଦାତା ପରମେଶ୍ୱର। ଓ ତୁମେ ଆମକୁ ଏଇ ପରିବାରକୁ ତୁମେ ସାହାଯ୍ୟ କରିଛ, ସେଥିପାଇଁ ତୁମ ନାମକୁ ମୁଁ କୋଟି କୋଟି ଧନ୍ୟବାଦ।
ଆପଣ ଯାହା କିଛି ମାଗିନି ପ୍ରଭୁ, ତୁମେ ଯାଚି ପ୍ରଦାନ କର। ମୋର ପ୍ରାର୍ଥନା ତୁମେ ଶୁଣିଲ ବୋଲି ତୁମ ନାମକୁ ଧନ୍ୟବାଦ ଦେଇ ଏଇ କ୍ଷୁଦ୍ର ପ୍ରାର୍ଥନା ନାଜରିତ ଯୀଶୁ ନାମରେ ମାଗିଲି, ଶୁଣ ଓ ଗ୍ରହଣ କର।
ଆମେନ୍। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ତୁମରି ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା ପ୍ରଭୁ। ପ୍ରାତଃ କାଳରୁ ଏ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ହେଲ। ଏ ସନ୍ଧ୍ୟା ସମୟରେ ଉପର କୋଠରୀ ମଧ୍ୟରେ ପ୍ରଭୁ ତୁମେ ଆମମାନଙ୍କୁ ସୁନ୍ଦର ସହଭାଗିତା ଦେଲ। ଅନେକ ମାତ୍ରାରେ ତୁମେ ଆମମାନଙ୍କୁ ଏକତ୍ର କରିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଅଛୁ ପିତା ପ୍ରଭୁ। ଗୀତ ଗାଇ ଆମେ ତୁମର ସ୍ତୁତି ବନ୍ଦନା କରିଅଛୁ, ତୁମେ ନିଶ୍ଚିତ ଭାବରେ ଗୌରବାନ୍ୱିତ ହେଇଅଛ। ଆମମାନେ ତୁମର ଆଶୀର୍ବାଦର ଅଂଶ ହେଇଅଛୁ, ଏହା ଆମେ ବିଶ୍ୱାସ କରୁଅଛୁ। ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କହିଲ, ସେଥିପାଇଁ ଧନ୍ୟବାଦ କରୁଛୁ ପିତା। ହେ ପିତା ପରମେଶ୍ୱର ପ୍ରଭୁ, ଏଇ ସମୟରେ ଯେତେ ଜଣ ମାନେ ଏକତ୍ର ହେଇଅଛୁ, ପ୍ରତ୍ୟେକଙ୍କ ପାଇଁ ମୁଁ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବିଶେଷ କରି ପରିବାର ପାଇଁ ପ୍ରଭୁ, ଏ ପରିବାରକୁ ଯେଉଁ ବିଶ୍ୱାସ ତୁମେ ଦେଇଅଛ, ତାହା ଯେପରି ଦୃଢ ହେଇ ରହିବ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ପ୍ରଭୁ, ଯେଉଁ ଅନୁଗ୍ରହ, ଯେଉଁ ମଙ୍ଗଳ ଦାନ, ଯେଉଁ ସୁସ୍ଥତା, ଯେଉଁ ଦୟା ତୁମେ ପ୍ରଦାନ କରିଅଛ, ଯେଉଁ କରୁଣା ତୁମେ ପ୍ରକାଶ କରିଅଛ, ସେଥିରେ ଯେପରି ସ୍ଥିର ହେଇ ରହିବେ ପରିବାର, ସେଥିପାଇଁ ତୁମେ ଅନୁଗ୍ରହ କର, ତୁମେ ଦୟା କର ପ୍ରଭୁ। ପିତା ପରମେଶ୍ୱର, ଆମମାନେ ପ୍ରତ୍ୟେକ ଦିନ ଶ୍ରେୟଶ୍ରୀ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମେ ତାକୁ ତା ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଅଛ, ଧନ୍ୟବାଦ କରୁଛୁ। ଜଗତରେ ଅନେକ ଲୋକ ପ୍ରଭୁ ନିରାଶଜନକ କଥା କହିଥିଲେ, କିନ୍ତୁ ବାପା ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ ପିତା ପ୍ରଭୁ। ଗତ ସନ୍ଧ୍ୟାରେ ଯେତେବେଳେ ମୁଁ ଆସିଥିଲି ଗତକାଲି, ସେ କାଶ କଫ ପାଇଁ ବାନ୍ତି କରୁଥିଲା। ପ୍ରଭୁ, ଆଜି ଆମେ ପ୍ରାର୍ଥନା କରୁଛୁ, ତୁମେ ତା ମସ୍ତକ ଉପରେ ହସ୍ତ ଥୋଇଦିଅ। ଏଇ ମୁହୂର୍ତ୍ତରେ ଯୀଶୁ ନାମରେ ସ୍ପର୍ଶ କର, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ପ୍ରଦାନ କର ପିତା। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ପରିବାର ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ। ପରିବାର ଯେତେ ବନ୍ଧୁବାନ୍ଧବ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବିଶେଷ କରି ସେ ରମେଶ ଭାଇଙ୍କ ପାଇଁ, ତାଙ୍କୁ ତୁମେ ଦୟା କର, ତାଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ରଞ୍ଜୁ ଭାଇଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କ ଲିଭର ଯୋଉ ସମସ୍ୟା ରହିଅଛି, ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର ପ୍ରଭୁ, ତୁମେ ଦୟା କର। ପ୍ରଭାତ ସ୍ୱାଇଁ ସେ ପରିବାର ପାଇଁ ପ୍ରାର୍ଥନା କରୁଅଛୁ, ପରିବାର ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର, ଆରୋଗ୍ୟତା ପ୍ରଦାନ କର। ଏଇ ପ୍ରକାର ମଣ୍ଡଳୀରେ ଆଉ ଯୋଉମାନେ ଅସୁସ୍ଥ ପୀଡ଼ିତ, ସେ ସମସ୍ତଙ୍କୁ ତୁମେ ଆରୋଗ୍ୟତା ପ୍ରଦାନ କର। ପ୍ରାଚୀନ ପ୍ରାଚୀନା ଯେତେ ଅଛନ୍ତି, ସେମାନଙ୍କର ସହବର୍ତ୍ତୀ ତୁମେ ହୁଅ, ତୁମେ ଦୟା କର ପ୍ରଭୁ, ତୁମେ ଦୟା କରି ଅନୁଗ୍ରହ କର। ଏ ପରିବାର ଉପରେ ତୁମର ଆଶୀର୍ବାଦର ହସ୍ତ ବିସ୍ତାର କର। ପରିବାର ଚତୁଃପାର୍ଶ୍ୱରେ ତୁମ ଦୟା ଅନୁଗ୍ରହକୁ ବେଷ୍ଟନ କର। ତୁମେ ପରିବାର ଚାଳକ ପାଳକ ହୁଅ, ତୁମେ ଦୟା କର ପ୍ରଭୁ। ମହିମା ଗୌରବ ସମ୍ଭ୍ରମ ତୁମକୁ ଦେଇ ଏ ପରିବାରକୁ ପୁଣି ଆମ ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଏ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ଜଣେ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର, ଆମେନ୍। ପିତା ପରମେଶ୍ୱରଙ୍କର ଅତୁଳନୀୟ, ପର୍ଯ୍ୟାପ୍ତ, ଗଭୀର, ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଏ ପରିବାର ସହିତ, ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍। Praise the Lord.
ଆଉ ଏଟା ବନ୍ଦ କରିଦିଅନ୍ତୁ।